ମହାପ୍ରଭୁ ବଞ୍ଚେଇ ଦେଲେ। ପହଲଗାମରେ ଟୁରିଷ୍ଟ ୟୁନିୟନ ବାଧ୍ୟ କରିଥିଲେ ଯିବା ପାଇଁ, କିନ୍ତୁ ଯାଇନଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା। ସୌଭାଗ୍ୟବଶତଃ ଏହି ଅଘଟଣ ଦିନ ପହଲଗାମ ଯାଇନଥିବାରୁ ବର୍ତ୍ତି ଯାଇଛନ୍ତି ଜଣେ ଓଡ଼ିଆ ପର୍ଯ୍ୟଟକ। ପହଲଗାମରେ ଆତଙ୍କବାଦୀ ହମଲା ପରେ ଓଡିଶାର କେନ୍ଦ୍ରାପଡାର ଅମୀୟ ରଞ୍ଜନ ତ୍ରିପାଠୀଙ୍କ ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ଏହା କହିଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଗତ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଟୁର୍ରେ ଯାଇଥିଲେ। 22 ତାରିଖରେ ପହଲଗାମ ପହଞ୍ଚିଥିଲେ। ଅପରାହ୍ନ 2:30ରୁ 3ଟା ଭିତରେ ଯିବାର ଥିଲା ସେଠାକୁ। ଘୋଡ଼ାରେ ଯିବା ପାଇଁ ୟୁନିୟନ କହିଲେ, ହେଲେ ମହାପ୍ରଭୁଙ୍କ ଇଚ୍ଛା ଥିଲେ ଆମେ ସେଠାକୁ ଯାଇନଥିଲୁ ବୋଲି ସେ କହିଛନ୍ତି। ଅନ୍ୟ ଆଡ଼େ ବୁଲିବା ପାଇଁ ସେମାନେ ଚାଲି ଯାଇଥିଲେ। ଅପରାହ୍ନରେ ଡ୍ରାଇଭର ଫୋନ୍ କରିଥିଲା, ଆତଙ୍କୀ ହମଲା ହୋଇଛି। ଏହାପରେ ସେମାନେ ହୋଟେଲକୁ ଫେରିଥିଲେ। ଆଜି ଦିଲ୍ଲୀ ଆସି ଓଡ଼ିଶା ଫେରିବୁ ବୋଲି କହିଛନ୍ତି। ସେପଟେ ପହଲଗାଁଓ ଆତଙ୍କୀ ହମଲା ପରେ ଶ୍ରୀନଗର ବିମାନ ବନ୍ଦରରେ ଭିଡ଼ ଲାଗିଛି। ନିଜ ନିଜ ରାଜ୍ୟକୁ ଫେରିବାକୁ ବିମାନ ବନ୍ଦରରେ ଲୋକ ଗହଳି ଲଗାଇଛନ୍ତି। ହଜାର ହଜାର ଲୋକ ଅଟକି ରହିଛନ୍ତି। ଆସିବାକୁ ଅସୁବିଧା ହେଉଥିବାରୁ ଲୋକଙ୍କ ମନରେ ମଧ୍ୟ ଭୟ ରହିଛି।
ୱାଇଫ୍ ସହିତ 19 ତାରିଖ ଦିନ କାଶ୍ମୀର ବୁଲିବାକୁ ଆସିଥିଲି। 19ରୁ 25 ପର୍ଯ୍ୟନ୍ତ ମୋର ପ୍ୟାକେଜ୍ ଥିଲା, 19 ଏପ୍ରିଲ ଟୁ 25 ଏପ୍ରିଲ। ତ 20, 21 ଆମେ ବୁଲାବୁଲି କଲା ପରେ ଗୁଲମାର୍ଗ, ସୋନମାର୍ଗ। 22 ତାରିଖ ଦିନ ମୁଁ ପହଲଗାମ ଯାଇଥିଲି। ପହଲଗାମରେ ପହଞ୍ଚିଲା ପରେ 11ଟାରୁ 11:30 ଭିତରେ ମୁଁ ପହଲଗାମରେ ପହଞ୍ଚି ଯାଇଥିଲି। ସେଠି ପହଞ୍ଚିଲା ପରେ ତାଙ୍କର ଯେଉଁ ସେ ଘୋଡ଼ା ସହାୟତାରେ ସେମାନେ ବେସରନ ଭ୍ୟାଲି ବା ଆପଣଙ୍କର ମିନି ସୁଇଜରଲ୍ୟାଣ୍ଡ ଯାଉଥିଲେ। ତ ତାଙ୍କର ଏଠି ୟୁନିୟନ୍ ଅଛି, ସେମାନେ ମୋତେ ବାଧ୍ୟ କରିଥିଲେ ଯିବା ପାଇଁ। ମୁଁ ତାଙ୍କ କଥାରେ ରାଜି ହେଇନଥିଲି କି ଯାଇନଥିଲି। ବୋଧେ ମହାପ୍ରଭୁଙ୍କର ଆଶୀର୍ବାଦ, ଇଚ୍ଛା ଥିଲା ମୋ ଉପରେ କି ମୁଁ ସେଠିକି ନଯାଏ। ମୁଁ ଅଲଗା ଜାଗା ପଳେଇଲି, ଯେଉଁଟାକି ଆପଣଙ୍କର ଚନ୍ଦନବାଡ଼ି ଆଉ ବେତାବ ଭ୍ୟାଲି। ସେଠି ବୁଲାବୁଲି କଲା ସମୟରେ ମୋତେ ଆମ ଡ୍ରାଇଭର ଫୋନ୍ କଲା ପାଖାପାଖି 2:30ରୁ 2:45 ଭିତରେ କି ପହଲଗାମରେ ଫାୟାରିଂ ହେଇଯାଇଛି, ତୁମେ ଜଲ୍ଦି ପଳେଇ ଆସ, ଆମେ ବାହାରି ଯିବା ଏଠୁ। ତ ମୁଁ ତୁରନ୍ତ ଆସିଗଲି ତଳକୁ, ମତଲବ ଯେଉଁଠି ଥିଲି ଚନ୍ଦନବାଡ଼ିରୁ ପଳେଇ ଆସିଲି ପହଲଗାମ। ତ ଆମ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ଥିଲା ହସ୍ପିଟାଲଟା। ଜଷ୍ଟ ମୁଁ ଟ୍ୟାକ୍ସି ଷ୍ଟାଣ୍ଡକୁ ଯାଉଛି ଗାଡ଼ିରେ ବସିବା ପାଇଁ, ଦେଖିଲି CRPF ଗାଡ଼ିରେ ଯବାନମାନେ ନେଇକି ଆସିଲେ ଗୋଟେ ଫ୍ୟାମିଲିକୁ, ମାନେ ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍ ଆଉ ଗୋଟେ ଛୋଟ ପିଲାଟେ, ତିନି ଜଣ ଥିଲେ। ତ ତାପରେ ମୁଁ ହୋଟେଲକୁ ପଳେଇ ଆସିଲି। ସେଠି ଆମକୁ ଆଉ ରଖେଇଲେନି CRPF ମାନେ, କହିଲେ ତ ପଳାଅ ଜଲ୍ଦି, ଜାଗା ଛାଡ଼ି ଦିଅନ୍ତୁ। ତ ଯେତେକ ଟୁରିଷ୍ଟ ଥିଲେ ସମସ୍ତଙ୍କୁ ଗୋଟେ ଦେଢ଼ ଘଣ୍ଟା ଭିତରେ ସମସ୍ତଙ୍କୁ ସେଠୁ ବାହାର କରିଦେଲେ।